ଆଜିକାଲି ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନାରେ ସମସ୍ତେ ନିଜ ଘରେ ସୋଲାର ଲଗାଉଛନ୍ତି। କିନ୍ତୁ ଏହି ଅନ୍ ଗ୍ରିଡ୍ ସୋଲାର ସିଷ୍ଟମକୁ ନେଇ ଅନେକ ଲୋକଙ୍କ ମନରେ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି, ଭାଇ, ସୋଲାର ତ କେବଳ ଖରା ଥିଲେ ବା ଦିନ ସମୟରେ କାମ କରେ, ରାତିରେ ତ ସୋଲାର ଚାଲେନି। ଆଉ ଯଦି ସରକାରୀ ଲାଇନ୍ କଟିଯାଏ, ତେବେ ସୋଲାର ବି ବନ୍ଦ ହୋଇଯାଏ। ଆମକୁ ତ ରାତିରେ ସରକାରୀ ଗ୍ରୀଡ୍‌ରୁ ବା ଯାହା ବି ଆପଣଙ୍କର ଡିସ୍କମ୍ ଅଛି, ସେଇଥିରୁ ଆପଣଙ୍କୁ ବିଜୁଳି ଆଣିବାକୁ ପଡୁଛି। ତାହେଲେ ସୋଲାର ଲଗାଇ ଆମର ଲାଭ କ'ଣ ହେଲା? ଆମ ବିଲ୍ କେମିତି କମିବ? ଆଜିର ଭିଡିଓରେ ମୁଁ ଆପଣଙ୍କୁ ରାତି ଓ ଦିନର ପୁରା ଗଣିତ ଏବଂ ହିସାବ ଗୋଟିଏ ସହଜ ଉଦାହରଣ ସହ ବୁଝାଇବି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଭିଡିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ, ତେଣୁ ଜମାରୁ ସ୍କିପ୍ ନ କରି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ସୋଲାର ସିଷ୍ଟମରୁ ସମ୍ପୂର୍ଣ୍ଣ ଲାଭ ପାଇବା ପାଇଁ ସବୁଠୁ ପ୍ରଥମ ଏବଂ ମୁଖ୍ୟ କାମ ହେଉଛି ଠିକ୍ କ୍ୟାପାସିଟି ବା କରେକ୍ଟ କ୍ୟାପାସିଟି ବାଛିବା। ଅନେକ ଲୋକ ନ ବୁଝି ନ ସୁଝି ଭୁଲ କ୍ୟାପାସିଟିର ସୋଲାର ଲଗାଇ ଦିଅନ୍ତି, ଯାହାଦ୍ୱାରା ସେମାନଙ୍କର ବିଲ୍ କମେ ନାହିଁ। ଆପଣଙ୍କୁ ପ୍ରଥମେ ଦେଖିବାକୁ ହେବ ଯେ ଆପଣଙ୍କ ଘରେ ମାସକୁ କେତେ ୟୁନିଟ୍ ବିଜୁଳି ଖର୍ଚ୍ଚ ହେଉଛି। ଏକ ସାଧାରଣ ନିୟମ ମନେ ରଖନ୍ତୁ, ସୋଲାରରେ ପ୍ରତି 1 କିଲୋୱାଟ୍ କ୍ୟାପାସିଟିରୁ ମାସକୁ ପାଖାପାଖି 120 ୟୁନିଟ୍ ବିଜୁଳି ତିଆରି ହୋଇଥାଏ। ଯଦି ଆପଣଙ୍କର ମାସିକ ଖର୍ଚ୍ଚ 120 ୟୁନିଟ୍ ଭିତରେ ରହୁଛି, ତେବେ ଆପଣ 1 କିଲୋୱାଟ୍ର ସିଷ୍ଟମ ନିଅନ୍ତୁ ବା ଆପଣଙ୍କ ଘର ପାଇଁ 1 କିଲୋୱାଟ୍ର ସୋଲାର ସିଷ୍ଟମ ଆବଶ୍ୟକ। ଯଦି ମାସକୁ 240 ୟୁନିଟ୍ ଖର୍ଚ୍ଚ ହେଉଛି ବା ପାଖାପାଖି ଟିକେ ଉପର ତଳ ହେଇପାରେ, ତେବେ 2 କିଲୋୱାଟ୍ ସିଷ୍ଟମ ଆପଣ ନେଇପାରିବେ। ଆଉ ଯଦି ଆପଣଙ୍କର ମାସିକ ବିଲ୍ 300ରୁ 360 ୟୁନିଟ୍ ଆସୁଛି, ତେବେ ଆପଣଙ୍କୁ 3 କିଲୋୱାଟ୍ର ସୋଲାର ସିଷ୍ଟମ ବାଛିବାକୁ ପଡ଼ିବ। ଠିକ୍ କ୍ୟାପାସିଟି ବାଛିଲେ ଆପଣଙ୍କର ବିଲ୍ କମିବ, ନହେଲେ କିଛି ଆପଣଙ୍କର ଫରକ ପଡ଼ିପାରେ, ସମ୍ପୂର୍ଣ୍ଣ ଫରକ ନ ପଡ଼ିପାରେ। ଏବେ ଆସନ୍ତୁ ବୁଝିବା ସେହି ବଡ଼ ପ୍ରଶ୍ନର ଉତ୍ତର। ଏହି ଯୋଜନାରେ ସରକାର ଆପଣଙ୍କ ଘରେ ଗୋଟିଏ ସ୍ପେଶାଲ ମିଟର ଲଗାନ୍ତି, ଯାହାକୁ କୁହାଯାଏ ନେଟ୍ ମିଟର। ଏହି ନେଟ୍ ମିଟରିଂ ସିଷ୍ଟମକୁ ବୁଝିବା ପାଇଁ ଆପଣଙ୍କୁ ଦୁଇଟି ଶବ୍ଦ ବୁଝିବାକୁ ପଡ଼ିବ। ଗୋଟିଏ ହେଉଛି ଏକ୍ସପୋର୍ଟ ବା ରପ୍ତାନି, ଆଉ ଗୋଟିଏ ହେଉଛି ଇମ୍ପୋର୍ଟ ବା ଆମଦାନୀ। ଯାହା ଆପଣ ଗ୍ରିଡକୁ ଦେଲେ ତାହା ହେଲା ଏକ୍ସପୋର୍ଟ, ଯାହା ବା ଯେଉଁ ବିଦ୍ୟୁତ ଆପଣ ଗ୍ରୀଡରୁ ଆଣିଲେ ତାକୁ କୁହାଯାଏ ଇମ୍ପୋର୍ଟ। ଏକ୍ସପୋର୍ଟ କ'ଣ? ଦିନବେଳା ଯେତେବେଳେ ପ୍ରଚୁର ଖରା ହୁଏ, ସେତେବେଳେ ସୋଲାର ପ୍ୟାନେଲ ବହୁତ ଅଧିକ ବିଜୁଳି ତିଆରି କରେ। ଆପଣଙ୍କ ଘରର ଫ୍ୟାନ୍, ଟିଭି ଚାଲିବା ପରେ ବି ଯେଉଁ ବଳକା ବିଜୁଳି ବଞ୍ଚିଯାଏ ବା ବାକି ରହେ, ତାହା ନେଟ୍ ମିଟର ମାଧ୍ୟମରେ ସରକାରୀ ଗ୍ରୀଡକୁ ବା ବିଦ୍ୟୁତ ବିଭାଗକୁ ଚାଲିଯାଏ। ଏହାକୁ କୁହାଯାଏ ଏକ୍ସପୋର୍ଟ। ସେହିପରି ଇମ୍ପୋର୍ଟ କ'ଣ? ରାତି ସମୟରେ ଯେତେବେଳେ ସୂର୍ଯ୍ୟକିରଣ ନଥାଏ, ସେତେବେଳେ ସୋଲାରରୁ ବିଜୁଳି ଉତ୍ପନ୍ନ ହୁଏ ନାହିଁ କିମ୍ବା ମେଘୁଆ ପାଗ ଥିଲେ, ପାଗ ଖରାପ ଥିଲେ ମଧ୍ୟ ସୋଲାରରୁ ବିଜୁଳି ଉତ୍ପାଦନ ହୁଏ ନାହିଁ ବା ବହୁତ କମ ପରିମାଣରେ ହେଇଥାଏ। ରାତିରେ ତ ବିଲକୁଲ ହୁଏ ନାହିଁ। ସେହି ସମୟରେ ଆପଣ ସରକାରୀ ଗ୍ରୀଡରୁ ବିଜୁଳି ଆଣି ଘରେ ଲାଇଟ୍, ଫ୍ୟାନ୍, ଏସି ଇତ୍ୟାଦି ଚଲାନ୍ତି। ଏହାକୁ କୁହାଯାଏ ବିଜୁଳି ଇମ୍ପୋର୍ଟ କରିବା। ଚାଲନ୍ତୁ ଏବେ ଏହାକୁ ଗୋଟିଏ ଜବରଦସ୍ତ ମାସିକ ଉଦାହରଣ ନେଇ ସହଜରେ ବୁଝିବା, ଯାହାଦ୍ୱାରା କି ଆପଣ ଇଜିଲି ବୁଝିପାରିବେ। ମନେ କରନ୍ତୁ ଆପଣ ଆପଣଙ୍କ ଘରେ ଗୋଟିଏ 3 କିଲୋୱାଟ୍ର ସୋଲାର ସିଷ୍ଟମ ଲଗାଇଛନ୍ତି। ମୁଁ ପୂର୍ବରୁ କହିଥିଲି, 1 କିଲୋୱାଟ୍ ମାସକୁ 120 ୟୁନିଟ୍ ଦିଏ। ତେଣୁ 3 କିଲୋୱାଟ୍ ସୋଲାର ସିଷ୍ଟମ ଆପଣଙ୍କ ପାଇଁ ମାସକରେ ଦିନବେଳା ପୁରା 360 ୟୁନିଟ୍ ବିଜୁଳି ତିଆରି କରିବ ପାଖାପାଖି। ଧରାଯାଉ, କିଛି ଉପର ତଳ ହେଇପାରେ, ବଟ୍ ଯାହା ଆପଣଙ୍କର ଆଭରେଜ ଅଛି, ଆମେ ସେହାକୁ ଉଦାହରଣ ନେଇ ଚାଲିବା। ସେମିତି ଆମେ ଯଦି ପରଫେକ୍ଟ ଉଦାହରଣ ଆମେ କହିପାରିବା ନାହିଁ। ଆକ୍ଚୁଆଲି 360 ନହେଲେ ବି 320, 300, 310 ପାଗ ନେଇ ଜେନେରେଟ୍ ହେବ। ସପୋଜ 360 ଆପଣଙ୍କର ଜେନେରେଟ୍ ହେଲା। ଏବେ ଧରି ନିଅନ୍ତୁ ଆପଣଙ୍କ ଘରେ ମାସ ସାରା ଦିନ ବେଳେ କେବଳ 200 ୟୁନିଟ୍ ଆପଣ ବିଜୁଳି ଖର୍ଚ୍ଚ କରିଛନ୍ତି ବା ବିଜୁଳି ଖର୍ଚ୍ଚ ହେଇଗଲା। ତେବେ ବଳକା କେତେ ରହିଲା? 360 ମାଇନସ୍ 200, 160 ୟୁନିଟ୍। ଏହି 160 ୟୁନିଟ୍ ବିଜୁଳି ଆପଣ ସରକାରଙ୍କୁ ଏକ୍ସପୋର୍ଟ କରିଦେଲେ ବା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଏକ୍ସପୋର୍ଟ କରିଦେଲେ। ଠିକ୍ ଅଛି, ଏହା ସରକାରଙ୍କ ପାଖରେ ଜମା ରହିଲା। ଆପଣଙ୍କର ଗୋଟିଏ ମିଟର ରିଡିଂ ରହିଲା ଯେ ଆପଣ ଏକ୍ସପୋର୍ଟ କରିଛନ୍ତି 160 ୟୁନିଟ୍। ଏହାକୁ ଆପଣ ମନେ ରଖନ୍ତୁ। ଏବେ ଆସିଲା ରାତିର କଥା। ମନେ ରଖନ୍ତୁ ଆପଣଙ୍କର ମାସ ସାରା କେବଳ ରାତିରେ ସରକାରୀ ଗ୍ରୀଡରୁ ଆପଣ 40 ୟୁନିଟ୍ ବିଜୁଳି ବ୍ୟବହାର କଲେ। ଗୋଟେ ଉଦାହରଣ ଆମେ ନେଉଛୁ, 40 ୟୁନିଟ୍ ଆପଣ ବିଜୁଳି ବ୍ୟବହାର କଲେ ବା ଇମ୍ପୋର୍ଟ କଲେ।
ତେଣୁ ମାସ ଶେଷରେ ଯେତେବେଳେ ବିଲ୍ ଆସିବ, ସେତେବେଳେ ବିଦ୍ୟୁତ ବିଭାଗ ଆପଣଙ୍କର ନେଟ୍ ମିଟରର ହିସାବ ଦେଖିବ। ନେଟ୍ ମିଟରରେ ଯେଉଁ ହିସାବ ଅଛି, ଯାହାକୁ ଆମେ ଏକ୍ସପୋର୍ଟ ଇମ୍ପୋର୍ଟ କହୁ, ଠିକ୍ ଅଛି, ସେଇ ଏକ୍ସପୋର୍ଟ ଇମ୍ପୋର୍ଟକୁ ନେଇ ଆପଣଙ୍କର ବିଲ୍ ହିସାବ ହୁଏ। ଏଠି ଆପଣଙ୍କର କ'ଣ ହେବ? ଆପଣ ସରକାରଙ୍କ ଠାରୁ ଆଣିଛନ୍ତି କେତେ ବା ଇମ୍ପୋର୍ଟ କରିଛନ୍ତି 40 ୟୁନିଟ୍, ଆପଣ ସରକାରଙ୍କୁ ଦେଇଛନ୍ତି 160 ୟୁନିଟ୍ ବା ଏକ୍ସପୋର୍ଟ କରିଛନ୍ତି 160 ୟୁନିଟ୍। ନେଟ୍ ରିଡ଼ିଂ ହେବ ଆପଣଙ୍କର କେତେ? 40 ୟୁନିଟ୍ ଆପଣ ଇମ୍ପୋର୍ଟ କଲେ ମାଇନସ୍ 160 ୟୁନିଟ୍ ଆପଣ ଏକ୍ସପୋର୍ଟ କରିଛନ୍ତି, ଇକ୍ୱାଲ୍ ଟୁ ମାଇନସ୍ 120 ୟୁନିଟ୍। ମାଇନସ୍ ଫିଗର ଯେତେବେଳେ ଆସିବ, ମୁଁ ଆପଣଙ୍କୁ ବାରମ୍ବାର କହିଛି, ସେତେବେଳେ ଆପଣ ବୁଝିବେ ଯେ ଆପଣଙ୍କର 120 ୟୁନିଟ୍ ବା ଯାହା ବି ମାଇନସ୍ ଫିଗର ରହିଲା, ତାହା ଆପଣଙ୍କର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଉପରେ ଚଢ଼ିକି ରହିଲା ବା ଗ୍ରିଡ୍ ଉପରେ ଚଢ଼ିକି ରହିଲା। ଏହାର ଅର୍ଥ ଆପଣ ସରକାରଙ୍କ ଠାରୁ ଯେତିକି ବିଜୁଳି ଆଣିଥିଲେ, ତାଠାରୁ ବହୁତ ଅଧିକ ବିଜୁଳି ଦିନ ବେଳେ ସରକାରଙ୍କୁ ଦେଇସାରିଛନ୍ତି। ତେଣୁ ଆପଣଙ୍କର ସେଇ ମାସର କରେଣ୍ଟ ବ୍ୟବହାର ବିଲ୍ ପୁରାପୁରି ମିନିମମ୍ ଚାର୍ଜ ଆସିବ। ଆଉ ଏହି ଯେଉଁ ବଳକା 120 ୟୁନିଟ୍ ଆପଣଙ୍କର ରହିଗଲା, ତାହା ପରବର୍ତ୍ତୀ ମାସକୁ କ୍ୟାରି ଫରୱାର୍ଡ ହେଇଯିବ। ଯଦି ଆପଣଙ୍କର ଜେନେରେସନର କିଛି ଉପର ନିଚେ ହୁଏ, ତାହେଲେ ଏହି ବଳକା ୟୁନିଟ୍ ଯାହା ଆପଣଙ୍କର କ୍ୟାରି ଫରୱାର୍ଡ ହେଇଛି, ତାହା ପୁଣି ବ୍ୟବହାର ହେବ ନେକ୍ସଟ ମାସରେ। ସୋ ଏଠି ଆପଣ କହିପାରନ୍ତି ଯେ ସାର୍, ଆମର 40 ୟୁନିଟ୍ ବ୍ୟବହାର ହେଉନି, ଆମେ ଅଧିକ ୟୁନିଟ୍ ବ୍ୟବହାର କରୁଛୁ। ଉଦାହରଣ ସ୍ୱରୂପ ଆମେ ଏଠି ବୁଝିବା। ଦେଖନ୍ତୁ, 360 ମାଇନସ୍ 200, 160 ୟୁନିଟ୍ ଆପଣଙ୍କର ବଳକା ରହିଛି ବା 160 ୟୁନିଟ୍ ଆପଣ ଗ୍ରିଡ୍କୁ ଏକ୍ସପୋର୍ଟ କରିଛନ୍ତି। ସପୋଜ ରାତିରେ ଆପଣ ସେଇ 160 ୟୁନିଟ୍ ବି ବ୍ୟବହାର କରିନେଲେ ବା ଯାହା ଆପଣଙ୍କର ବ୍ୟବହାର କରୁଛନ୍ତି, ତାହା ଆପଣଙ୍କର ଜେନେରେଟ୍ ହେଇସାରିଛି ଅଲରେଡ଼ି। କାହିଁକି ନା ମୁଁ ଏଠି କହୁଛି, ଆପଣ ଦେଖନ୍ତୁ, ଆପଣ ଯଦି ସଠିକ୍ କାପାସିଟିର ସୋଲାର ସିଷ୍ଟମ ବାଛିଛନ୍ତି, ତାହେଲେ ଆପଣଙ୍କର ଠିକ୍ ଆଡ଼ଜଷ୍ଟମେଣ୍ଟ ହେଇଯିବ। ହୁଏତ ଖରାଦିନେ ଆପଣ ଏକ୍ସେସ୍ ଏସି ବଗେରା ୟୁଜ୍ କଲେ ଟିକେ ଆପଣଙ୍କୁ ଅଧିକ ବିଲ୍ ଦେବା ପାଇଁ ପଡ଼ିପାରେ ବା କିଛି ମିନିମମ୍ ଆପଣଙ୍କର 100 ୟୁନିଟ୍ ଭଳିଆ ଚାର୍ଜ ଆସିପାରେ, ଯଦି ଆପଣ ଏକ୍ସେସ୍ ବ୍ୟବହାର କରୁଛନ୍ତି। ଯଦି ଆପଣଙ୍କର ପ୍ଲାଣ୍ଟ ସାଇଜ୍ ବା ପ୍ଲାଣ୍ଟ କାପାସିଟି ଅନୁସାରେ ଆପଣଙ୍କର ଘରର ଖର୍ଚ୍ଚ ମ୍ୟାଚ୍ କରିଯାଉଛି, ତାହେଲେ ଆପଣଙ୍କୁ କେବଳ ମିନିମମ୍ ଚାର୍ଜ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ଯଦି ବି ଆପଣ 160 ୟୁନିଟ୍ ବ୍ୟବହାର କରିନେଉଛନ୍ତି, ତାହେଲେ ଆପଣଙ୍କର ଧରାଯାଉ 200 ୟୁନିଟ୍ ଆମର ଦିନର ବ୍ୟବହାର ହେଇଯାଇଥିଲା, 160 ୟୁନିଟ୍ ଆମର ସରକାରୀ ଗ୍ରିଡ୍କୁ ଯାଇଥିଲା, 160 ୟୁନିଟ୍ ବି ଆପଣ ବ୍ୟବହାର କରିନେଲେ, ତାହେଲେ ଆପଣ 360 ୟୁନିଟ୍ ଆପଣ ପୁରା ବ୍ୟବହାର କରିନେଲେ, ତାହେଲେ ବି ଆପଣଙ୍କର ମିନିମମ୍ ଚାର୍ଜ ଆସିବ। ଯଦି 360 ୟୁନିଟ୍ ପରେ ଆପଣଙ୍କର କିଛି ହୁଏ, ତାହେଲେ ଆପଣଙ୍କର ସ୍ଲାବ୍ ୱାଇଜ୍ ବିଲ୍ ଆସିବ। ଆପଣ ବୁଝିପାରିଲେ ଯେ ରାତିରେ ନହେଲେ ମଧ୍ୟ ଆପଣଙ୍କୁ କିଛି ତ ସୁବିଧା ମିଳୁଛି ଏଇ ପିଏମ୍ ସୂର୍ଯ୍ୟଘର ବା ଏଇ ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ ଦ୍ୱାରା। ହୁଏତ ଏବେ ଆପଣ ବୁଝିପାରିଥିବେ ଯେ ରାତିରେ ସୋଲାର ନ ଚାଲିଲେ ବି କେମିତି ବିଲ୍ କମ୍ ହେଉଛି। ସରକାରୀ ଗ୍ରିଡ୍ ଆପଣଙ୍କ ପାଇଁ ଗୋଟିଏ ଫ୍ରି ବ୍ୟାଟେରୀ ଭଳି କାମ କରୁଛି। ଆପଣ ସେଠିକି ଦଉଛନ୍ତି, ପୁଣି ସେଇଥିରୁ ବ୍ୟବହାର କରୁଛନ୍ତି। ହୁଏତ ଷ୍ଟୋରେଜ ଡିଭାଇସ୍ କିଛି ନାହିଁ, ଆପଣଙ୍କୁ ବୁଝିବା ପାଇଁ ସେଠି ମୁଁ କହିଦେଲି ଗୋଟେ ବ୍ୟାଟେରୀ ଭଳି କାମ କରୁଛି। ଏବେ ଆଉ ଏକ ପ୍ରଶ୍ନ, ଲାଇନ୍ କଟିଲେ ସୋଲାର କାହିଁକି ବନ୍ଦ ହୋଇଯାଏ? ଏହାର ଗୋଟେ ଡେଡିକେଟେଡ୍ ଭିଡ଼ିଓ ମଧ୍ୟ ମୁଁ କରିସାରିଛି। ତଥାପି ମୁଁ ଏଠି ଆପଣଙ୍କୁ କହୁଛି ଦର୍ଶକ ବନ୍ଧୁ, ଏହା ସୁରକ୍ଷା ବା ସେଫ୍ଟି ଦୃଷ୍ଟିରୁ କରାଯାଇଥାଏ, ଯାହାକୁ ଆଣ୍ଟି ଆଇଲ୍ୟାଣ୍ଡିଂ ପ୍ରୋଟେକ୍ସନ କୁହାଯାଏ। ଯଦି ଗାଁରେ ବା ଆପଣଙ୍କ ଏରିଆରେ ଲାଇନ୍ କଟିଛି ଏବଂ ଗୋଟିଏ ଲାଇନମ୍ୟାନ୍ ବା ଜଣେ ଲାଇନମ୍ୟାନ୍ ଖୁଣ୍ଟରେ ଚଢ଼ି ତାର ସଜାଡ଼ୁଛନ୍ତି ଏବଂ ସେହି ସମୟରେ ଯଦି ଆପଣଙ୍କ ସୋଲାର ବିଜୁଳି ବ୍ୟାକଅପ୍ ବା ବିଜୁଳି ବ୍ୟାକ୍ ଫିଡ୍ ହୋଇ ଗ୍ରିଡ୍କୁ ଯିବ, ତିଆରି ହେବ ଏବଂ ସେଥିରେ କିଛି କଣ୍ଟ୍ରୋଲ ନଥିବ, ସେ ବ୍ୟାକ୍ ଫିଡ୍ ହେଇ ପୁଣି ଗ୍ରିଡ୍କୁ ଯିବ, ତେବେ କାହିଁକି ନା ଏହା ଗ୍ରିଡ୍ ସହିତ କନେକ୍ଟ ରହୁଛି, ଯଦି ଗ୍ରିଡ୍କୁ ଯିବ ତେବେ ସେ କ'ଣ କରିବ? ସେଇ ଲାଇନମ୍ୟାନକୁ ଶକ୍ତ ଝଟକା ବା ଶକ୍ତ କରେଣ୍ଟ ଲାଗିବ ଏବଂ ତାଙ୍କର ଜୀବନ ମଧ୍ୟ ଚାଲିଯାଇପାରେ। ତେଣୁ ସରକାରୀ ଲାଇନ୍ କଟିବା ମାତ୍ରେ ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ ସୁରକ୍ଷା ପାଇଁ ଆପେ ଆପେ ବନ୍ଦ ହୋଇଯାଏ। ତେବେ ଫାଇନାଲ ଜଣେ ସାଧାରଣ ଗ୍ରାହକ ଏବେ କ'ଣ କରିବା ଉଚିତ? ଦର୍ଶକ ବନ୍ଧୁ, ଦେଖନ୍ତୁ, ଯଦି ଆପଣଙ୍କ ଅଞ୍ଚଳରେ, ବାରମ୍ବାର ମୁଁ କହି ଆସୁଛି, ଯଦି ଆପଣଙ୍କ ଅଞ୍ଚଳରେ ପ୍ରବଳ ପାୱାର କଟ୍ ହେଉଛି ବା ଅନଡିକ୍ଲାର୍ଡ ପାୱାର କଟ୍ ହେଉଛି, ଦିନକୁ 4-5 ଘଣ୍ଟା ଲାଇନ୍ ଯାଉଛି ଏବଂ ଆପଣଙ୍କୁ ପାୱାର ବ୍ୟାକଅପ୍ ଦରକାର, ତେବେ ଆପଣ ବ୍ୟାଟେରୀ ଥିବା ହାଇବ୍ରିଡ୍ ସୋଲାର ସିଷ୍ଟମକୁ ଯାଇପାରିବେ। କିନ୍ତୁ ମନେ ରଖନ୍ତୁ, ହାଇବ୍ରିଡ୍ ସିଷ୍ଟମ ବହୁତ ମହଙ୍ଗା ଅଟେ ବା ଦାମୀ ଅଟେ, ଠିକ୍ ଅଛି, ଏବଂ ସେଥିରେ ସରକାରୀ ସବସିଡି ପ୍ରାୟତଃ ମିଳେ ନାହିଁ ଏବଂ କିଛି ଜାଗାରେ ମିଳୁଛି ବୋଲି ମଧ୍ୟ କୁହାଯାଇଛି। ତେଣୁ ଡିସ୍କମ୍ କିମ୍ବା ଭେଣ୍ଡରଙ୍କ ସହ ଯୋଗାଯୋଗ କରି ଆପଣ ନିଷ୍ପତ୍ତି ନେଇପାରିବେ ଯେ ମୁଁ ହାଇବ୍ରିଡ୍ ସିଷ୍ଟମ ଲଗାଇବି କି ନାହିଁ।
କିନ୍ତୁ ଯଦି ଆପଣଙ୍କ ଅଞ୍ଚଳରେ ଲାଇନ୍ ସେମିତି କଟୁନାହିଁ ଆଉ ଆପଣଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ମାସିକ ବିଜୁଳି ବିଲ୍ କମ୍ କରିବା ଏବଂ ସରକାରଙ୍କ ତରଫରୁ ବଡ଼ ସବସିଡି, ଯେମିତି 3 କିଲୋୱାଟରେ ପ୍ରାୟତଃ 1,38,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଏବେ ମିଳୁଛି, ତେବେ ଆପଣ ଆଖି ବନ୍ଦ କରି ପିଏମ୍ ସୂର୍ଯ୍ୟ ଘର ଯୋଜନା ଅଧୀନରେ ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ ହିଁ ଲଗାନ୍ତୁ। ଏହା ସବୁଠାରୁ ଶସ୍ତା, ସବୁଠାରୁ ଲାଭଦାୟକ ଏବଂ ଏଥିରେ 25 ବର୍ଷ ପର୍ଯ୍ୟନ୍ତ କୌଣସି ବ୍ୟାଟେରୀ ବଦଳାଇବାର ମେଣ୍ଟେନାନ୍ସ ଚାର୍ଜ ବି ନାହିଁ, ମେଣ୍ଟେନାନ୍ସ ଖର୍ଚ୍ଚ ବି ନଥାଏ। ଆଶା କରୁଛି ରାତି ଏବଂ ଦିନର ଏହି ଏକ୍ସପୋର୍ଟ ଇମ୍ପୋର୍ଟ ହିସାବ ଆପଣ ପୁରା ସହଜରେ ବୁଝି ଯାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଏବଂ ସେୟାର ନିଶ୍ଚିତ କରିନିଅନ୍ତୁ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ନିଶ୍ଚିତ କମେଣ୍ଟ ଜରିଆରେ ପଚାରନ୍ତୁ। ଆଉ ହଁ, ଆପଣ ଆପଣଙ୍କର ଏହି ପ୍ରିୟ ଚ୍ୟାନେଲ, ଯାହାର ନାଁ ହେଉଛି ପିଏସ୍ପି ଷ୍ଟୁଡିଓ ଓଡ଼ିଆ, ଏହାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।